ଆଜି ଆସିପାରେ ବିଜେଡି ଟିକେଟ। 6 ଲୋକସଭା ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ଦଳ। ଅପେକ୍ଷାରେ ଟିକେଟ ଆଶାୟୀ ନେତା। ସେପଟେ ଆଉ କିଛି ସମୟ ପରେ ବିଜେଡିରେ ଯୋଗ ଦେବେ ପ୍ରକାଶ ବେହେରା। ଧର୍ମଶାଳା ଟିକେଟ ପାଇଁ ବିଜେପିରେ ଫାଟ। ହିମାଂଶୁ ଶେଖର ସାହୁଙ୍କ ଟିକେଟ କଟିବା ପରେ ତାତିଲେ ସମର୍ଥକ। ପାର୍ଟି ଅଫିସ ଘେରିବେ ହଜାର ହଜାର ସମର୍ଥକ। ସନ୍ଧ୍ୟା ସୁଦ୍ଧା ଟିକେଟ ନ ମିଳିଲେ ସମୂହ ଇସ୍ତଫା ଚେତାବନୀ। ଟିକେଟ ପାଇଁ ଆଶାରେ କରିଥିଲେ ଦଳ ବଦଳ, କିନ୍ତୁ ନିରାଶ ହେଲେ ଗମାଙ୍ଗ ପରିବାର। କିଛି ମାସ ପୂର୍ବରୁ ବିଆରଏସ୍ ଛାଡ଼ି କଂଗ୍ରେସରେ ହୋଇଥିଲେ ସାମିଲ। ବିଜେଡିରୁ ସାଂସଦ ହୋଇଥିଲେ ବି ଜୟରାମ ପାଙ୍ଗିଙ୍କୁ କଂଗ୍ରେସ ଦେଲାନି ଟିକେଟ। ୱାର୍ଡ ମେମ୍ବରଙ୍କ ଭତ୍ତା ଟଙ୍କା ହଡପ ଅଭିଯୋଗ। ବସ୍ତା ମଥାନୀ ପଞ୍ଚାୟତ ଅଫିସରେ ରାତି ସାରା ଅଟକ ରହିଲେ ପିଓ। 2 ମାସର ଭତ୍ତା ଟଙ୍କା ନ ମିଳିଥିବାରୁ ଉତ୍ତେଜନା। ସରପଞ୍ଚଙ୍କ ଷ୍ଟ୍ରାଇକ୍ ପାଇଁ ଭତ୍ତା ମିଳିନଥିବା କହିଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ। ନାତିକୁ ଲକ୍ଷପତି କରିଦେଲା ଜେଜେଙ୍କ 500 ଟଙ୍କା। 1994 ମସିହାରେ 500 ଟଙ୍କାରେ ଏସ୍ବିଆଇର ଅଂଶଧନ କିଣିଥିଲେ ଜେଜେ। ଏବେ 750 ଗୁଣା ବୃଦ୍ଧି ପାଇ 3,75,000 ଛୁଇଁଛି ସେୟାର ମୂଲ୍ୟ। ଆଜି କେରଳ ୱାୟନାଡ ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ରାହୁଲ ଗାନ୍ଧୀ। ବିଶାଳ ରୋଡ ଶୋ କରି ଭରିବେ ନାମାଙ୍କନ। 2019ରେ 5 ଲକ୍ଷ ଭୋଟ ବ୍ୟବଧାନରେ ହୋଇଥିଲେ ବିଜୟ। ରାହୁଲଙ୍କ ବିପକ୍ଷରେ ବିଜେପିର ପ୍ରାର୍ଥୀ କେ ସୁରେନ୍ଦ୍ରନ।